ଜୟ ମା ସମଲେଇ। Welcome back to my another mini ବ୍ଲଗ୍ରେ। ଆଜି ଯିବାର ଥିଲା ତାଲଚେର। ଶିବଶକ୍ତି ବସ୍ ଆଇଲା ବେଲେ ବସ୍ରେ ଚଢ଼ି ତ ଗଲି, ଲେକିନ୍ ବୁଆଗୋ ନାଇଁ କହନ ଯେନ୍ତା ଭିଡ଼ ଥିଲେ ଯେ ବହୁତ କଷ୍ଟେ ମଷ୍ଟେ ହେମଗିର୍ନେ ସିଟ୍ ଗୁଟେ ପାଇଲି। 2.5 ଘଣ୍ଟା ଟ୍ରାଭେଲ୍ ପରେ ବସ୍ ପହଞ୍ଚିଲା ବେହେରାମାଲ ଛକକେ। ବସ୍ନୁ ଉତରି କରି ମୁଇଁ ବସିଗଲି ଅଟୋରେ। ଅଟୋବାଲା ଭାଇ ମୋତେ ଛାଡ଼ିଦେଲା ରେଲୱେ ଷ୍ଟେସନରେ। ଷ୍ଟେସନକେ ପହଞ୍ଚିଲା ପରେ ଦେଖିଲି ଯେ ଟାଇମ୍ ହେଇଥିଲା ନ 10:30। ଦୌଡ଼ି ଦୌଡ଼ି ଏଣ୍ଟ୍ରି କଲି ପ୍ଲାଟଫର୍ମ ଭିତରକେ। ଦେଖିଲି ଯେ ଠିକ୍ ଟ୍ରେନ୍ ବି ଏଣ୍ଟ୍ରି କରୁଥିଲା ପ୍ଲାଟଫର୍ମକେ। ଏତ୍କେ ଟ୍ରେନ୍ ଭିତରକେ ଚଢ଼ିକରି ବ୍ୟାଗ୍ ପତ୍ରମାନଙ୍କୁ ରଖିକିନା ବସିଗଲି ଆରାମରେ। ସକାଳର 8 ବଜୁ ବାହାରିକିନା ଆସିଲି ଯେ ସମ୍ବଲପୁରକେ ପହଞ୍ଚିଲି 12 ବଜେ। ଟିକେ ଟିକେ ଭୋକ ବି କରିଥିଲା ନ ବେଲେ ସମୋସା ଟିକେ ଖାଇ ପକାଲି ଇ ଷ୍ଟଲ୍ରେ। 4 ଘଣ୍ଟା ଟ୍ରାଭେଲ୍ ପରେ ଚା ପିଇବାର୍କେ ମନ କଲି। ଅଦ୍ରକ ବାଲା ଚା ଥିଲା ବେଷ୍ଟ, ପିଇ ଦେଇକରି ମୁଡ୍ ହେଇଗଲା ରିଫ୍ରେଶ୍। ଟ୍ରେନ୍ରେ ବସଲା ପରେ ମୁଇଁ ତ ଶୋଇପଡ଼ଲି। ସମ୍ବଲପୁରରୁ ଶୋଇଲି ଯେ ତାଲଚେରରେ ଉଠଲି।